ଗେଙ୍ଗୁଟିଆ ଓଭରବ୍ରିଜ ନିକଟ ଭଡ଼ାଘରେ ମହିଳାଙ୍କୁ ୩ଘଣ୍ଟା ଦୁଷ୍କର୍ମ ଅଭିଯୋଗ, ପୋଲିସର ତଦନ୍ତ। ଢେଙ୍କାନାଳ ସଦର ଥାନା ଗେଙ୍ଗୁଟିଆ ଓଭରବ୍ରିଜ ନିକଟ ଏକ ଭଡାଘରେ ଜଣେ ମହିଳାଙ୍କୁ ଦୁର୍ବୃତ୍ତଙ୍କ ଦୁଷ୍କର୍ମ ଅଭିଯୋଗ। ଗତକାଲି ରାତିରେ ଜଣେ ଦୁର୍ବୃତ୍ତ ମହିଳାଙ୍କୁ ଏକଲା ଥିବାର ଜାଣି ଘରେ ପଶି ମହିଳାଙ୍କ ମୁହଁରେ କପଡ଼ା ବାନ୍ଧି ୩ଘଣ୍ଟା ଧରି ଦୁଷ୍କର୍ମ କରିଥିବା ମହିଳା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ, ସଦର ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଭିଯୋଗକୁ ଭିତ୍ତିକରି ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ମୁତାବକ, ଗେଙ୍ଗୁଟିଆ ଓଭରବ୍ରିଜ ତଳେ ଏକ ଭଡ଼ାଘରେ ଜଣେ କର୍ମଜୀବୀ ମହିଳା ରହୁଥିଲେ। ନିକଟରେ ଥିବା ଏକ ସମିଲର ଜଣେ କାଠ ମିସ୍ତ୍ରୀ ମହିଳାଙ୍କୁ ଗତ କିଛିଦିନ ହେବ ନଜରରେ ରଖିଥିବା ବେଳେ ଗତ ରାତିରେ ଘରେ ପଶି କବାଟ ବନ୍ଦ କରି ମହିଳାଙ୍କ ମୁହଁରେ କପଡ଼ା ବାନ୍ଧି ଦୀର୍ଘ ୩ଘଣ୍ଟା ଧରି ଦୁଷ୍କର୍ମ କରିଥିଲା। ଶନିବାର ସକାଳେ ମହିଳା ଜଣକ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ସଦର ଥାନା ଅଧିକାରୀ ଦୀପକ ଲେଙ୍କା ଦୁର୍ବୃତ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି ବୋଲି ଅତିରିକ୍ତ ଏସପି ପ୍ରଭାତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି।
ଆଜ୍ଞା, ଗତକାଲି ରାତି 8ଟାରୁ 8:30 ମଧ୍ୟରେ ଏଇ ଯେଉଁ ଗେଙ୍ଗୁଟିଆ ଓଭରବ୍ରିଜ୍ ଅଛି, ଏଠି ଜଣେ କର୍ମଜୀବୀ ମହିଳା ଜଣଙ୍କ ରେଣ୍ଟରେ ରହୁଥିଲେ। ତାଙ୍କୁ ଏକୁଟିଆ ପାଇ ଜଣେ ଦୁର୍ବୃତ୍ତ ଏହି ସମୟ ମଧ୍ୟରେ ବୋଧେ ଆଗରୁ ତାକୁ ପିଛା କରିଥିଲେ। ସେ ଏକୁଟିଆ ରହିଥିବା ବିଷୟରେ ସେ ଅବଗତ ଅଛନ୍ତି ଏବଂ ରାତିରେ ମହିଳା ଜଣକ ଏକୁଟିଆ ଥିଲାବେଳେ ସିଏ ମୁଖା ପିନ୍ଧି ଆସିକି ଘର ଭିତରେ ଲୁଚିଥିଲା ଏବଂ ଯେତେବେଳେ ସେ ମହିଳା ଜଣକ ତାଙ୍କର ନିତ୍ୟକର୍ମ ସାରି ପଢ଼ିବା ପାଇଁ ଆରମ୍ଭ କରୁଥିଲେ, ସେତେବେଳେ ତାଙ୍କୁ ତାଙ୍କର ଗୋଟେ ଚଦର ତାଙ୍କ ମଥାରେ ଗୁଡ଼େଇ ଦେଲେ ଏବଂ ପଏଣ୍ଟ ଛୁରୀ ଦେଖାଇ ତାଙ୍କୁ ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବରେ ତାଙ୍କ ସହିତ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଛନ୍ତି। ଏ ବାବଦରେ ମହିଳାଙ୍କର ରିପୋର୍ଟ ଉପରେ ଆମେ ସଦର ଥାନାର କେସ୍ ନମ୍ବର 48/25 ଆମର ଯେଉଁ ଅଛି ଭାରତୀୟ ନ୍ୟାୟ ସଂହିତାର ଦଫା ଅନୁସାରେ କେସ୍ ହେଇଛି ଏବଂ ଘଟଣାର ଗୁରୁତ୍ୱ ଏବଂ ଏହାର ତତ୍ତ୍ୱକୁ ଉପଲବ୍ଧି କରି SP sir, ଢେଙ୍କାନାଳ SP sir, ଯେହେତୁ ମୁଁ ଜଣେ ଆଡ଼ିସନାଲ୍ ଏସ୍ପି, ମୋତେ କେସ୍କୁ ସମର୍ପଣ କରିଛନ୍ତି ଏବଂ କେସ୍ର ତଦନ୍ତ ଅନୁସାରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଆଣୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ଏଠି ବହୁତ ଫୁଟ୍ ପ୍ରିଣ୍ଟ ପାଇଛନ୍ତି ଏବଂ ଆକ୍ୟୁଜ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆକ୍ୟୁଜ୍ର ଯେଉଁ ଜମାନବନ୍ଦୀ ଅନୁସାରେ ଆମେ ସିନ୍ ରିକ୍ରିଏସନ୍ କରିଛୁ ଏବଂ ଛୁରୀ ମଧ୍ୟ ଜବତ କରିଛୁ ଏବଂ ମହିଳାଙ୍କର ଡାକ୍ତର ମାଇନା ଚାଲିଛି ଏବଂ କେସ୍ ଠିକ୍ ସମୟରେ ହେବ ଏବଂ ମୁଁ ଆଶା ରଖିଛି ମୋର ତଦନ୍ତରେ କୌଣସି ବିଫଳତା ହେବ ନାହିଁ ଏବଂ ଆସାମୀ ଉପଯୁକ୍ତ ଦଣ୍ଡ ପାଇବ।
ତା ଘର କୋଉଠି ସାର୍? ଏମିତି କରିବାର କାରଣ ସାର୍ କ'ଣ ରହିଛି?
ସେ ଜଣେ ଯୌନ, ଆଜିକାଲି ସମାଜ ଦେଖନ୍ତୁ ଆଜ୍ଞା, ଯୌନ ବ୍ୟଭିଚାରୀ ଲୋକଙ୍କର କେତେବେଳେ ସେଇ ଯେଉଁ ମେନ୍ସେରିଆ ଡେଭଲପ୍ ହେବ କିଛି କହିହେବନି। ସିଏ ଏଇଠି ତା ଘର ଆକ୍ଚୁଆଲି ହେଉଛି ଦେବଗଡ଼ ଅଞ୍ଚଳର। ସିଏ ଆସିକି ଏଇଠି ନିକଟରେ ଗୋଟେ ସ ମିଲ୍ ଅଛି, କାଠ ସ ମିଲ୍ରେ ସେ କାରିଗର କାମ କରୁଥିଲା। ଯେହେତୁ ସେ ଲେଡ଼ି ଏଠି ରହିଛନ୍ତି, ସେ ବାରମ୍ବାର ଆସିଛି, ତାଙ୍କୁ ରେକି କରିଛି। ତାର ମୋଟିଭ୍ କେବଳ ତା ଯୌନ ଲାଳସାକୁ ମେଣ୍ଟିବା ପାଇଁ।
କେତେ ଜଣ ସେମାନେ ଥିଲେ ଆଉ କେତେ?
ଜଣେ। ପୀଡ଼ିତାର ବୟାନ ଅନୁସାରେ, ପୀଡ଼ିତା ଯାହା କହିଛି ସେଇ ଅନୁସାରେ ଏଫଆଇଆର୍ କରୁଛୁ ଏବଂ ଏଥିରେ ସେଇ ଏକମାତ୍ର ଜଣେ ହିଁ ତା ସହିତ ଶାରୀରିକ ନିର୍ଯାତନା, ଯୌନ ନିର୍ଯାତନା ଦେଇଛି ଏବଂ ଏକାଧିକ ଅଳ୍ପ ତାକୁ ସେଇ ପୀଡ଼ିତାଙ୍କୁ 8ଟାରୁ ପ୍ରାୟ ରାତି 8ରୁ 11 ପର୍ଯ୍ୟନ୍ତ ସେଇ ଘର ଭିତରେ ରଖି ଏମିତି ତାକୁ ଅତି ନିର୍ମମ ଭାବରେ ତାଙ୍କ ସହିତ ଅତ୍ୟାଚାର କରିଛି।
ସାର୍, ଏମିତି କେତେ ଦିନ ହେଲା ଯାହାଫଳରେ କି ତାକୁ ଆକ୍ଷେପ କରାଇକି ରଖ?
ମୋ ଇନଭେଷ୍ଟିଗେସନ୍ ଯାହା ତ ରେକି କରୁଥିଲା। ଆପଣ ଜାଣିଛନ୍ତି, ସବୁ କେସ୍ରେ ଯେତେବେଳେ ଆତତାୟୀ ବା କୌଣସି କ୍ରିମିନାଲ କିଛି କାମ କରେ, ସେ ପ୍ରଥମେ ଆସିକି ସେ ଜାଗାଟାକୁ ଦେଖେ। ତେଣୁ ସେ ରେକି ସେ କରିଛି ଏବଂ ଜାଣିଛି ଜଣେ ମହିଳା ଏକୁଟିଆ ଅଛନ୍ତି ଏବଂ ସମୟ ସୁଯୋଗ ଉଣ୍ଡିକି ଏଇ କାମ ସେ କରିଛି।
ଲଭ୍ ଆଫେୟାର୍ସ କିଛି ଥିଲା?
ନୋ, ସିଏ ମଧ୍ୟ ହେଉଛନ୍ତି କାଠୁରିଆ ଲୋକ, କାଠ କାମ କରନ୍ତି, ଦେବଗଡ଼ରୁ ଆସିଛନ୍ତି ଏବଂ ତାଙ୍କ ଦୁଇଟା ସେ ସନ୍ତାନ ସନ୍ତତି ଜନକ।
ପରିବାର ସହିତ ବି ସେ ଏଠାରେ ରୁହନ୍ତି?
ନା, ସେ ଏକୁଟିଆ ରହନ୍ତି, ଏକୁଟିଆ ରହନ୍ତି, ଏକୁଟିଆ ରହନ୍ତି ସେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।